ଆମେ ଦୀର୍ଘ 17 ବର୍ଷ ହେଲାଣି ଯେ ଯେଉଁ ନିର୍ଯାତନା, କମ୍ପାନୀମାନଙ୍କ ନିର୍ଯାତନା ଆମେ ସହି ଆସୁଛୁ, ଆମକୁ ପୁରା ଅଣନିଶ୍ୱାସୀ ହେଇଗଲାଣୁ। ତେଣୁକରି ଆଜି ଦୀର୍ଘ 4 ମାସ ହେଲାଣି ପ୍ରତ୍ୟେକ ଜିଲ୍ଲାରେ ଯେଉଁ ମିଟିଂ ସବୁ କରିଛୁ, ସମସ୍ତେ ଆଜି ଅଲ୍ ଓଡ଼ିଶାର ଚାଷୀ ଏକତ୍ରିତ ହେଇଛୁ। ଆଜି ରାଜଧାନୀରେ ପ୍ରାୟ ଦୀର୍ଘ ମାନେ 5000 10 କୁକୁଡ଼ା ଚାଷୀ ଆମେ ଦୀର୍ଘ 4 ମାସର ଆଜି ଅବସାନ ଘଟିବାକୁ ଯାଉଛି।
କେଉଁ ଚାଷୀ ଆପଣମାନେ? ହଁ।
ଆଜି 10,000 ଫାର୍ମର ଏଠି ଏକତ୍ରିତ ହୋଇଛୁ। ଆଜି ଆର ଯାହା ବି ହେଲେ ମନ୍ତ୍ରୀ ମହୋଦୟ ଏହାର ସମାଧାନ କରିବେ, ଆମେ ସେଇ ଅପେକ୍ଷାରେ ବସିଛୁ।
ଆଚ୍ଛା, କୋଉ କୋଉ ମହଲରେ ଆପଣଙ୍କ ଦାବି ସବୁ ଜଣେଇଛନ୍ତି ଏବଂ କେତେ ଦଫା ଦାବି ରହିଛି?
ଆମେ ସବୁ ଆମର ଏଇଠି 10 ଦଫା ଦାବି ରହିଛି, ଆମେ ସବୁ ମହଲରେ ଜଣାଇ ସାରିଛୁ। କଲେକ୍ଟର ଧରି, ତହସିଲଦାର ଧରି, VS ପର୍ଯ୍ୟନ୍ତ ବି ଆମେ ଜଣାଇ ସାରିଛୁ।
ହଁ।
ଆଜି ମୁଖ୍ୟମନ୍ତ୍ରୀଙ୍କ ପାଖରେ ବି ଜଣିଆ ହେଇଯାଇଛି, ସମସ୍ତେ ଜଣିଆ ଆଜି ତାର ଅବସାନ ଘଟିବାକୁ ଯାଉଛି। ତେଣୁକରି ଆମେ ଏଠି ସବୁ ଚାଷୀ ଅପେକ୍ଷା କରୁଛୁ, ଆମର ଯାହା ରେଜଲ୍ଟ ବାହାରିବ ଆମେ ଶୁଣିବୁ, ଯିବୁ ଏଇଠୁ। ଆଉ
ଯଦି ସମାଧାନ ନ ହୁଏ, ଆପଣଙ୍କ ଯାହା ଦାବି ଅଛି ଦଫା
ସମାଧାନ ନହେଲେ ଆମେ ସବୁ ଛକରେ, ସବୁ ଜିଲ୍ଲାରେ ରାଜରାସ୍ତାକୁ ଓହ୍ଲେଇବୁ, ଟାୟାର ଜାଳିବୁ, ନିଆଁ ଜାଳିବୁ। ଏ କମ୍ପାନୀ କେବେ ଓଡ଼ିଶାରେ ରଖେଇ ଦେବୁନି। ଏ କମ୍ପାନୀ ଓଡ଼ିଶାରେ ରହିବ ନାହିଁ। ଆପଣ ଭାବୁନାହାନ୍ତି, 2005 ମସିହାରେ ପେଟ୍ରୋଲ କିଲୋ ଥିଲା 5 ଲିଟରଟା 5 ଟଙ୍କା, ବର୍ତ୍ତମାନ ପେଟ୍ରୋଲ ଲିଟରଟା 100 ଟଙ୍କାରେ ପହଞ୍ଚିଲାଣି। ତ କୁକୁଡ଼ାଟା କ'ଣ 5 ଟଙ୍କାରୁ ଆଉ 8 ଟଙ୍କାକୁ ଯିବନି? ଆମେ କ'ଣ ଏତେ ତଳେ ଅଛୁ? ତେଣୁ ଆଳୁ କିଲୋଟା ଥିଲା 2 ଟଙ୍କା, ବର୍ତ୍ତମାନ ଆଳୁ କିଲୋ 50 ଟଙ୍କାରେ ମାରିଲାଣି। କୁକୁଡ଼ାଟା କ'ଣ କୋଉଠି ଚାଲୁନି? ତାହେଲେ କୁକୁଡ଼ା ସକାଶେ ଆଜି ଓଡ଼ିଶା
ମାନେ ଆପଣଙ୍କ କୁକୁଡ଼ା ଯୋଉ ରେଟ୍ ବୃଦ୍ଧି ପାଇଁ ଦାବି କରୁଛନ୍ତି,
ରେଟ୍ ବୃଦ୍ଧି ପାଇଁ, କୁକୁଡ଼ାର ରେଟ୍ ବୃଦ୍ଧି ଅଛି, 250 ଟଙ୍କା ବିକ୍ରି ହେଉଛି ମାର୍କେଟରେ, କିନ୍ତୁ ଆମେ 5 ଟଙ୍କାରେ ଅଛୁ।
ସେଇ ଛୋଟ ଛୋଟ ଛୁଆକୁ ଆପଣ ଇଏ କରୁଛନ୍ତି।
ହଁ, ଆମେ ଟୋଟାଲ ଖଟି ଖଟି 2 ମାସ ଖଟୁଛୁ ଟଙ୍କା 5ଟା, ସେଥିରେ ବି ଗୋଟେ ଗୋଟେ ଆମେ ପୁଣି ହେଇପାରୁନି। ଇଣ୍ଟିଗ୍ରେସନ କମ୍ପାନୀ ମାନେ ଆମଠାରୁ ପୁଣି ରିକଭରି ନେଉଛନ୍ତି। 2 ମାସ ଖଟିଲା ପରେ ସେ କହୁଛନ୍ତି ତମର ଏଇଟା ହେଲାନି, ପଇସା ପାଇବୁନି, ଆମକୁ ପୁଣି 50,000 ଦିଅ। ପୁଣି ଆମେ ବିଶ୍ୱାସ ଘରୁ ସୁନା ବିକି ପୁଣି କମ୍ପାନୀ ଆଉ ଥରେ ପଇସା ପଇଠ କରୁଛୁ। ଆର ଆଜି ସମାପ୍ତି ହେବାକୁ ଯାଉଛି।
ହଉ। ହଉ।